ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଏଇଟା ଭ୍ଲଗ୍ ନୁହେଁ, ଏଇଟା ବାସ୍ ଗୋଟେ ଭିଡ଼ିଓ। ଦେଖିପାରୁଥିବେ, ଟ୍ରେନ୍ ଲାଇନ୍ରେ ଅଛୁ। ଏଇଟା ହେଉଛି କ୍ରସିଂଟା। ରାତି କେତେଟା ହେବ ପିଣ୍ଟୁ? ର ଲାଇନ୍ରେ ର, ମୋବାଇଲ ଦେ। ତ ରାତି 1:22 ଦେଖନ୍ତୁ ହେଇଛି AM। ତ ଆମେ ଦୁହେଁ ଭାଇ ଟ୍ରେନ୍ ଲାଇନ୍ ଅଛୁ, ମାନେ ଆମେ ସର୍ଟକଟ୍ ନେଇକି ଯାଉଛୁ। ଘର ସେପଟେ ଗଲାବେଳକୁ ଦୂରରେ ହେବ। ଆମେ ଯାତ୍ରା ଦେଖି ଯାଇଥିଲୁ, ତଥାପି 5 କିଲୋମିଟର ପାଦରେ ଯାଇଥିଲୁ, ମାନେ ଚାଲି ଚାଲି। ଏପଟେ ପିଣ୍ଟୁ, ଆମେ ମାତ୍ର ଦୁଇ ଜଣ ଏବେ ଟ୍ରେନ୍ ଲାଇନ୍ ପଟେ ଯାଉଛୁ। ଆଉ ମାନେ ଶୁଣିବାକୁ ମାନେ ମିଳୁଛି ଯେ ଯେଉଁ ଏଠି ଏରିଆରେ ଲୋକ କଟିଯାଆନ୍ତି, ମରିଯାଆନ୍ତି, ଭୂତ ବାହାରେ, ପ୍ରେତ ବାହାରେ, ଦୁନିଆ କିଛି ମାନେ ଅଛି ତାମସା ଯେଉଁ କହୁଛନ୍ତି, ସେଇଟା କ'ଣ, ସେଇଟା କେମିତି, ଆମେ ତାକୁ ଦେଖିବାକୁ ବହୁତ ଇଣ୍ଟରେଷ୍ଟ ହେଲୁ। ତ ରାତି ଏତିକିଟାରେ ଏପଟେ ଫେରିଲା ବେଳକୁ ମୋର ଟିକେ ମାଇଣ୍ଡ ଚେଞ୍ଜ ହେଇଗଲା। ମୁଁ କହିଲି ଏଇପଟେ ଆଜି ଯିବି, ଯାହା ହେଇଯାଉ, କ'ଣ ଅଛି କ'ଣ ନ ଅଛି, ଲୋକ କାହିଁ ଡରୁଛନ୍ତି, କାହିଁ ଏଠିକି ଯାଆନ୍ତିନି ସେଠିକି ଯାଆନ୍ତିନି, ଏମିତି ବିଚାର କରନ୍ତି, ଯେଉଁଟାକି ମୁଁ କେବେ ବିଶ୍ୱାସ କରେନି। ତ ବିଶ୍ୱାସ କରେନି ଯେହେତୁ, ଟ୍ରଷ୍ଟ ବିଶ୍ୱାସ କରେନି ଯେହେତୁ, ସେଇଥିପାଇଁ ଆଜି ଏଇ ଏମିତିଆ ବାଟ ଚୁଜ୍ କଲି। ଧାରଣାରେ ଦେଖ ଯାଉଛୁ, ଏଇଟା ଟ୍ରେନ୍ ଧାରଣାଟା। ଆମେ ଦୁହେଁ ଭାଇ ଏବେ ଯାଉଛୁ, ଆମେ ମାତ୍ର ଦୁଇ ଜଣ ଅଛୁ, ଆଉ କେହି ନାହାନ୍ତି। ଆଉ ଆମ ଆଗ ପଛ ପୁରା ସୁନସାନ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, କ'ଣ ହେଇଛି କ'ଣ ନ ହେଇଛି ଦେଖିବା। ଭୂତ କ'ଣ ସତରେ ବାହାରୁଛନ୍ତି? ଚାଲନ୍ତୁ ଦେଖିବା ଆମେ। ନା ଭୂତ ପ୍ରେତ ଅଛନ୍ତି ଯେଉଁ କହୁଛନ୍ତି ଟ୍ରେନ୍ ଲାଇନ୍ରେ ରାତି ଅଧରେ କଟା ମୁଣ୍ଡ ଗଡ଼େ, କଟା ଗଣ୍ଡି ଚାଲେ, କ'ଣ ଅଛି କ'ଣ ନାହିଁ ଯିବା। ଗଛଟା ଭାଇର ଜିଗର ପାଇଁ ଗୋଟେ ଲାଇକ୍ ହେଇଯାଉ, କାହିଁକିନା ତୁମ ଭାଇ 22 ବର୍ଷର ପିଲା, ଛାତିରେ 1% ବି ଡର ନାହିଁ। ଯାହା ହେବ ଦେଖାଯିବ, ସିଏ ଦେଖିଲେ ଆମେ ଦେଖିବା, ଆମେ ଦେଖିଲେ ସିଏ ଦେଖିବ। ସିଏ ହାତ ବଢ଼େଇଲେ ଆମେ ଦୌଡ଼ିବୁ, ଆଉ ଯଦି ସିଏ ଚୁପଚାପ ରହିଲେ ଆମେ ତାଠୁ ପାସ୍ ହେଇକି ପଳେଇବୁ। ସିଏ ଯେଉଁ କହୁଛୁ, ସିଏ ହେଉଛି ସିଏ ଯେଉଁଟା ମୁଁ ରାତିରେ ବାହାରନ୍ତି ସମୟ ହେଲେ। ତ ସିଏକୁ ଆମେ ପରେ ଦେଖିବା, ଆଗ ଆମେ ଆଗକୁ ଆଗକୁ ବଢ଼ି ଚାଲିବା ଯେ ଏ ଜାଗାରେ କ'ଣ ହେଇପାରିବ କ'ଣ ନାହିଁ। ଟ୍ରେନ୍ ପଟରି ଦେଖ ତ, ଖୁମ୍ବାଟେ, ସିଗ୍ନାଲ, ରେଡ଼୍ ସିଗ୍ନାଲ ଦେଖିପାରୁଥିବେ, ରେଡ଼୍ ସିଗ୍ନାଲ। ଆଉ ଏପଟେ ୟେଲୋ ସିଗ୍ନାଲ ଦେଇଛି, ଦେଖିପାରୁଥିବେ, ୟେଲୋ ସିଗ୍ନାଲ ଦେଇଛି, ମାନେ ଆମ ଗାଡ଼ି ଆମ ପଛପଟୁ ଆସି ଆମ ପଛରୁ ଆସିବ, ସେପଟ ଧାରଣାରେ ହେଇପାରେ, because ଆମେ ଯେଉଁ ଧାରଣା ଯାଉଛୁ ସେଇ ଧାରଣାରେ ଟ୍ରେନ୍ ଆସିପାରେ। ଚାଲନ୍ତୁ, ଟ୍ରେନ୍ ସାଉଣ୍ଡ ଶୁଣିଲେ ଆମେ ପଛେ ସାଇଡ଼୍ ହେଇଯିବା, ଆଗକୁ ଆଗକୁ ଯିବା। ତ ସାଙ୍ଗମାନେ, ଫାଇନାଲି 1 କିଲୋମିଟର ଚାଲିବା ଭିତରେ ଦୁଇ ସାଇଡ଼୍ ଖାଲି ସମାଧି ହିଁ ସମାଧି ଅଛି, ଯାହାକି ସମାଧି ଗୁଡ଼ା ଜଣାପଡ଼ୁଥିବ, ମାନେ ଅନ୍ଧାରରେ ଆପଣଙ୍କୁ ଦେଖାହେଉଥିବ କି ନାହିଁ ମୁଁ ଜାଣିନି। ସେଇଟା ଗୋଟେ ସମାଧି ଅଛି, କ୍ୟାମେରା ଝାପ୍ସା ଆସୁଛି। ସେଇଠି ଗୋଟେ ସମାଧି ଅଛି, ଆଉ ସେଇଟା ପିଣ୍ଟୁ ଆଗରେ, ଆଉ ସେଇଟା ଦେଖ ଗୋଟେ ସମାଧି, ସେଇଟା ଗୋଟେ ସମାଧି। ଆମ ଦୁଇ ସାଇଡ଼୍ କେବଳ ସମାଧି ଅଛି, ଆଉ ବାକି ଏଠି କିଛି ଖୋଳା ହେଇଛି, ଦେଖାଇ ପାରୁଥିବେ, ଏଠି କିଛି ଦେଖାହେଉଛି। ଆମେ ଏବେ ଆଗକୁ ଆଗକୁ ଯିବା। ସେଇଟା କ'ଣ ଗୋଟେ ଦେଖାହେଉଛି?
ସମାଧିଟା।
ସମାଧିଟା ଦେଖ, କେତେ ସାଇଡ଼୍ରେ ସମାଧିଟା ଅଛି। ଏଇଟା ଭଲ ଦେଖିଦେଉଛି।
ବାହାରିବ ପଳେଇଆ, ବାହାରିବ ପଳେଇଆ।
ବାହାରିଲେ ତ କ୍ୟାମେରା କ୍ୟାପଚର୍ ହେବା ଭଲ କଥା। ସେଠି ଗୋଟେ ସମାଧି, ସେଠି ଗୋଟେ ସମାଧି। ଭାଇ ମାନେ ଡର ନାହିଁ, କିନ୍ତୁ ସମାଧିକୁ ଟିକେ ଟିକେ ଅଡ଼ୁଆ ଲାଗୁଛି। ତାପରେ ବି ମୁଁ ଗୋଟେ ସାହସିଆ ଟୋକା, ଖାଣ୍ଟି ଭୁବନ ଟୋକା। ତ ଏ ଭୁବନ ଟୋକା ଛାତିରେ କେତେ ଦମ ଅଛି, ଆଜି ରାତି 2ଟା ଭିତରେ ଆପଣଙ୍କୁ ଦେଖେଇଦେବି। ମୁଁ ଫାଇନାଲି ଏଠି ଗୋଟେ ଘଣ୍ଟା ବସିବି, ମୁଁ ଅପେକ୍ଷା କରିବି ସେ କିଏ କେତେବେଳେ ବାହାରିବ। ଫାଇନାଲି ସେମିତି କିଛି ସମସ୍ୟା ଦେଖା ଦେଇନି। ରାତି ସାରା ବସି ହାତୀ ଝାଡ଼ା ବସିଲେ। ହାତୀର ଝାଡ଼ାଟା।
ହାତୀଟା କି ଏଇଟା କ'ଣ ଡେଟ୍ ହେଇଛି?
ଆରେ, ଏଇଟା ଗାଈଟା କଟି ଯାଇଛି। ଗାଈଟା କଟି ଯାଇଛି ତାର। ଦେଖୁନ, ଏଇଟା କେତେ ଲୋମ। ହଁ, ଗାଈଟା କଟି ଯାଇଛି, ତା ଲୋମ ଗୁଡ଼ା ମାନେ ପୋକ ଫୋକ ଖାଇ ଦେଇଛନ୍ତି। ଏଇଟା ଚମ ଗୁଡ଼ା। ପିଣ୍ଟୁ, ତୁ ଆଗକୁ ଆଗକୁ ମାରିଦ, ସାଇଡ଼୍ ଦେଇ ସାଇଡ଼୍ ମାର, କ'ଣ ଅଛି କ'ଣ ନାହିଁ ଟିକେ ଦେଖିବା। ତାହେଲେ ଚାଲନ୍ତୁ, ଆଗକୁ ଆଗକୁ ଯିବା। ଏଟା ପୋଲିଆଟା ମାଇଲୁ ଦେଖିବା। ତ ସାଙ୍ଗମାନେ, ଏଇଟା ଗୋଟେ ମାନେ ପୋଲ, ଯେଉଁ କୁହନ୍ତି ବଳି ପୁଲିଆ। ମାନେ ଏଠି ବଳି ପୁଲିଆ କହିଲେ ବଳି ପକାଯାଏ କି ନାହିଁ, ମୁଁ ସେଇଟା ମାନେ କନଫର୍ମ ନୁହେଁ, କିନ୍ତୁ ଏଇଟା ବଳି ପୁଲିଆ କହନ୍ତି। ଆଉ ରାତିରେ ସୁନସାନ ନିଛାଟିଆ, ଟ୍ରେନ୍ ଧାରଣା, ଦି ସାଇଡ଼୍ ମଶାଣି, ତାପରେ ଆଗରେ ଗୋଟେ ପୋଖରୀ, ପୋଖରୀ ସାଇଡ଼୍ରେ ସାପଟା କୋଉଟା?
ସାପଟା କି ମାଇଲ?
ଆରେ, ସାପଟା ନୁହଁ, କଦଳୀ ଚୋପାଟା।
ଟ୍ରେନ୍ର ଲୋକ କଦଳୀ ଖାଆନ୍ତି।
ଟ୍ରେନରେ ଲୋକ ଟ୍ରେନରେ ଲୋକମାନେ କଦଳୀ ଖାଆନ୍ତି, ଚୋପା ଟିକେ ପକାଇ ଦିଅନ୍ତି, ଯାହାଦ୍ୱାରା ଆମେ ଦୁଇ ଭାଇ ପୁରା ଆଶ୍ଚର୍ଯ୍ୟ।
ପକାନ୍ତି।
ତ ଆମେ ଦୁଇ ଭାଇ ସେ ମାନେ ଯେଉଁ କହୁନାହାନ୍ତି ହଣ୍ଟେଡ଼ ପୋଖରୀ ଆଉ ତା ପାଖରେ ଯେଉଁ ବରଗଛ, ତ ସେଇଠିକି ବି ଆମେ ଏବେ ଆଗକୁ ବଢ଼ୁଛୁ, କାହିଁକିନା ତା ତ ସେଇଟା ଦେଖାଯାଉଛି ବଡ଼ ବରଗଛଟା। ଯିବା ତା ଆଡ଼େ, କିଛି ଅସୁବିଧା ହେବନି ତ? ମାନେ ମନରେ ଗୋଟେ ଡାଉଟ୍ ଥିଲା ଯେ ଏମିତି ଭୂତ ପ୍ରେତ ବାହାରନ୍ତି, ହାତ କଟି ଯାଇଥିବ, ମୁଣ୍ଡ କଟି ଯାଇଥିବ, ଭିକ ନଥିବ, ଗଣ୍ଡି ମାଦଳ ଦୁନିଆ କଥା ଲୋକ ସେମାନେ କହୁଥିଲେ। ତ ଆଜି ଭିଡ଼ିଓ ମଧ୍ୟ ପ୍ରୁଭ୍ ହେଇଗଲା, ଭୂତ ପ୍ରେତ କେହି ନାହାନ୍ତି। ତ ସେଇ ବରଗଛଟା ଖାଲି ରହିଲା। ବରଗଛରେ ମାନେ ବହୁତ ପ୍ରକାର ଭୂତ ପ୍ରେତ ପିରନ୍ତି ଆଉ ମାନେ ସେ ଭୂତ ପ୍ରେତ ବି ଚାରିପାଖ ବୁଲନ୍ତି, ଏମିତି କୁହନ୍ତି। ତ ଆଜି ସେଇଟା ବି ଆମେ ପ୍ରୁଭ୍ କରିବା। ବିଲ ମଝିରେ ଆମେ ଯାଉଛୁ ଆଉ ଆମେ ସେଇଠୁ ଆସିଲୁ, ସେଇ ଟ୍ରେନ୍ ଧାରଣା। ତଥାପି ଆମେ ପାଞ୍ଚଟା ବିଲ କ୍ରସ୍ କରିଦେଇଛୁ। କେଇଟା ଅଛି? ରାତି 1:32। ଯିବା। ଏବେ ଆସିଗଲା ଆମର ବଡ଼ ପୋଖରୀ ଆଉ ମେନ୍ ଏକ୍ଜାମ୍।
ବଡ଼ ପୋଖରୀ।
ତ ସେଇଟା ବରଗଛ ରହିଲା, ମେନ୍ ଏକ୍ଜାମ୍ ଟାଇମ୍। ତ ଦେଖିପାରୁଥିବେ, ଏବେ ଆମେ ବର୍ତ୍ତମାନ ସେ ବରଗଛଟା ଦେଖାଯାଉଥିବ। ବରଗଛ କରେ କରେ ଆମେ ସମସ୍ତେ ଯାଉଛୁ। ତ ଫାଇନାଲି ବରଗଛ ତ ଆପଣଙ୍କୁ ଦିନରେ ମୁଁ ଦେଖେଇବି ସେ ବରଗଛଟା। ତ ବର୍ତ୍ତମାନ ତା ପାଖରୁ ଆମେ କ୍ରସ୍ ହେଇକି ଆସିଲୁ। ବର୍ତ୍ତମାନ ସେମିତି କିଛି ବି ମାନେ କହିଲେ କି ମୁଁ ତା ପାଖରୁ କ୍ରସ୍ ହେଇକି ଆସିଲି, କିଛି ବି ସେମିତି ଫିଲ୍ ହେଲାନି। ଆଉ ପୋଖରୀଟା ପୁରା ସୁନସାନ, ଚାରିକର ପୁରା ସୁନସାନ, କିଛି ସେମିତି ଫିଲ୍ ହେଲାନି। ତ ରାତି ଗୋଟେ କେତେ ହେଇଛି?
1:23।
1:33ରେ ଆମେ ବର୍ତ୍ତମାନ ବରଗଛଟି କ୍ରସ୍ କଲୁ। ବିଶାଳ ବରଗଛଟା, ଯେଉଁଟାକି ବହୁତ ପୁରୁଣା ବର୍ଷରୁ ରହିଛି, ପୁରା ଝାଙ୍କାଳିଆ। ସେ ବରଗଛ କ୍ରସ୍ କଲୁ, କିଛି ଫିଲ୍ ହେଲାନି ଭିତରୁ, କିଛି ଫିଲ୍ ହେଲାନି, କିଛି ମାନେ ମନରେ କିଛି ଆସିଲାନି ଭୟ ଭଳିଆ ଜିନିଷଟେ। ତ ଭାଇମାନେ, ଯେଉଁ ଆପଣ କହୁନାହାନ୍ତି ଗୁଣି, ତାନ୍ତ୍ରିକ, ଭୂତ ପ୍ରେତ, ଏସବୁ ଗୋଟେ ମିଛ। ଏଇଟା ଗୋଟେ ବା ପରିହାସ, ଯେଉଁଟାକି ମଣିଷ ମଣିଷ ଭିତରେ ଏମିତି ହୁଏ, ସେମିତି ହୁଏ, ସେମିତି କିଛି ନାହିଁ ସବୁ।
ଏଇପଟେ ଚାଲ ଯିବା ଧୋଇ ଧୋଇକିନି ତଳେ।
ହଉ, ଏପଟେ ଆସ, ଏପଟେ ଆସେ। ହେଲା, ତ ଏତେ ରାତିରେ ଆମେ ଗୋଟେ ପୋଖରୀ ପାଖରେ ପହଞ୍ଚିଲୁ। ଏଇଟା ପଥର, ଏଇଟା କୂଳଟା, ଏଇଟା ପାଣି, ଆଉ ସିଆଡ଼େ ବିଶାଳ ପୋଖରୀ, ଆଉ ସେଇଟା ରହିଲା ବରଗଛ। ବରଗଛଟା ରୁହନ୍ତୁ ରହିବ ସେଇ ସିଧାରେ ଯେଉଁ ଲାଇଟ୍ଟା ଡିପ୍ ଡିପ୍ ହେଉଛି, ଯେଉଁ ଲାଇଟ୍ଟା, ଛୋଟ ଲାଇଟ୍ଟା ଦେଖନ୍ତୁ, ଡିପ୍ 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 ହେଉଛି। ଜୁମ୍ କଲେ ଯାଉନି। ସେଇଟା ହେଉଛି ବରଗଛ। ଆଉ ସେ ବରଗଛ କ୍ରସ୍ କଲୁ। କ୍ରସ୍ କଲା ପରେ କିଛି ବି ଏମିତି ଲାଗିଲାନି। ତ ସାଙ୍ଗମାନେ, ଆଜିର ଏଇ ଯେଉଁ ଡେରିଂ ବାଲା ଭିଡ଼ିଓ କେମିତି ଲାଗିଲା, ଆପଣ ମୋତେ କମେଣ୍ଟରେ କହିବେ।
ବାବାଙ୍କ ମନ୍ଦିର।
ବାବାଙ୍କର ମନ୍ଦିର, ମନ୍ଦିର ନୁହେଁ, ଏଇଟା ଗୋଟେ ଛୋଟ ବାସ ଆଶ୍ରୟ, ମାନେ ବାବାଙ୍କର ପୂଜା ଆଶ୍ରୟ ସ୍ଥଳୀ। ଏଇଟା ଦେଖନ୍ତୁ ମହାଦେବ। ଦେଖନ୍ତୁ, ଆମ ଭିତରେ ଗୋଟେ ଫଟୋ ଅଛି। ତ ବର୍ତ୍ତମାନ ଆମ ପିଣ୍ଟୁ ଭାଇ ସେଇ ଫଟୋଟିକୁ ସେଇଠି ଲଗେଇବେ। ଲଗା। କେଉଁ ସାଇଡ଼୍ରେ? କେଉଁ ସାଇଡ଼୍ରେ ଦେ? ନାଇଁ, ତାକୁ ଇଏ ବାଁ ପଟେ ନେ, ଡାହାଣ ପଟେ ଦେ, ଏଇଠି ଏଇଠି। ତ ବର୍ତ୍ତମାନ ଭାଇ ଆମର ଠାକୁର ଫଟୋଟିକୁ ଯତ୍ନ ସହିତ ଯାତ୍ରାରୁ କିଣିଲେ। ଯାତ୍ରାରୁ କିଣିବା ପରେ ସୁନସାନ ରାସ୍ତା ଦେଇକି ଆସିଲୁ, କିଛି ଅସୁବିଧା ସାମ୍ନା ମାନେ ହେଲାନି। ତ ଏତିକି ଥିଲା ଆଜିର ଟିକେ ଡେରିଂ, ଛୋଟ ଡେରିଂ ଭିଡ଼ିଓଟା। ଓମ୍ ନମଃ ଶିବାୟ।